ବର୍ତ୍ତମାନ ସମୟରେ ବନ୍ଦ ହୋଇଯାଇଛି 1 ଟଙ୍କିଆ କଏନ୍, ଯାହାକୁ ନେଇକି ବର୍ତ୍ତମାନ ରିଜର୍ଭ ବ୍ୟାଙ୍କ ସ୍ପଷ୍ଟ ସୂଚନା ଦେଇଛନ୍ତି। ବର୍ତ୍ତମାନ ସମୟରେ ଧ୍ୟାନ ଦେଇଛନ୍ତି କି ଏହି ସ୍ଥାନ ଗୁଡ଼ିକରେ 1 ଟଙ୍କା ଛୋଟ ମୁଦ୍ରା ଦେଲେ ଅନେକ ଲୋକ ଏହି ଟଙ୍କା ନେବାକୁ ମନା କରି ଦେଇଥାନ୍ତି। ଏହା ଚଳୁନି, ଲୋକେ ଏହାକୁ ନେଉନାହାନ୍ତି, କିଛି ଏଭଳି କହି ଏହି ମୁଦ୍ରା ନେବାକୁ ମନା କରିଦିଅନ୍ତି। କେବଳ ଏତିକି ନୁହେଁ, ଆପଣ ଯଦି କୌଣସି ଦୋକାନକୁ ଯାଇ 1 ଟଙ୍କା ମୁଦ୍ରା ଦେବେ, ସେମାନେ ମଧ୍ୟ ମନା କରିଦେବେ। ତେବେ କ'ଣ ସତରେ 1 ଟଙ୍କା ଚଳୁନି? ଆଉ ଯଦି ଏହା ଚଳୁନାହିଁ, ତେବେ ଆମ ପାଖରେ ଥିବା ଏହି ଟଙ୍କା ଗୁଡ଼ିକ ହେବ କ'ଣ? କ'ଣ ସରକାରଙ୍କ ତରଫରୁ ଏଭଳି କିଛି ବିଜ୍ଞପ୍ତି ଜାରି କରାଯାଇଛି? ତେବେ ଆରବିଆଇ ଏହାକୁ ନେଇ କ'ଣ କହିଛନ୍ତି, ନିଶ୍ଚିତ ଭାବରେ ଜାଣିଦିଅନ୍ତୁ। ଆରବିଆଇର ସୂଚନା ମୁତାବକ, ବର୍ତ୍ତମାନ ସୁଦ୍ଧା ସରକାର ଏଭଳି କିଛି ଘୋଷଣା କରିନାହାନ୍ତି, କିନ୍ତୁ କିଛି ସ୍ଥାନରେ ବ୍ୟବସାୟୀମାନଙ୍କ ଦ୍ୱାରା ଏଭଳି କାର୍ଯ୍ୟ କରାଯାଇଛି। ଆପଣ ଯଦି ଏହି ସମସ୍ୟାର ସାମ୍ନା କରୁଛନ୍ତି, ତେବେ ଆପଣ ଏହି 1 ଟଙ୍କିଆ ଗୁଡ଼ିକୁ ଏକ୍ସଚେଞ୍ଜ କରିପାରିବେ। ମୁଖ୍ୟତଃ ସମସ୍ତ ପୋଷ୍ଟ ଅଫିସ ଗୁଡ଼ିକରେ ଆପଣ ଏହି ଟଙ୍କାକୁ ବଦଳ କରିପାରିବେ। ଆପଣ ଆପଣଙ୍କର ନିକଟସ୍ଥ ପୋଷ୍ଟ ଅଫିସକୁ ଯାଇ ସେଠାରେ ଏହାକୁ ବଦଳାଇ ପାରିବେ। ଟଙ୍କା ଚଳୁନଥିବାର ବହୁ ଅଭିଯୋଗ ଆସିବା ପରେ ଆରବିଆଇ ଜୁନ୍ 26, 2019ରେ ଏକ ସରକାରୀ ବିଜ୍ଞପ୍ତି ଜାରି କରି କହିଥିଲେ ଯେ ଦୟାକରି ଗୁଜବ ଗୁଡ଼ିକରେ ବିଶ୍ୱାସ କର ନାହିଁ। ସମସ୍ତ ମୁଦ୍ରା କାରବାର କରିବା ପାଇଁ ହିଁ ଉପଲବ୍ଧ କରାଯାଇଛି। ତେଣୁ ମୁଦ୍ରା କାରବାରରେ କୌଣସି ସମସ୍ୟା କରନ୍ତୁ ନାହିଁ। ଭାରତୀୟ ରିଜର୍ଭ ବ୍ୟାଙ୍କ ଭାରତ ସରକାରଙ୍କ ଦ୍ୱାରା ନିର୍ମିତ ମୁଦ୍ରା ପ୍ରଚଳନ କରୁଛି। ଏହା ସ୍ୱତନ୍ତ୍ର ବୈଶିଷ୍ଟ୍ୟ ମଧ୍ୟ ରହିଛି। ଏହା ସହିତ ରିଜର୍ଭ ବ୍ୟାଙ୍କ ଆହୁରି ମଧ୍ୟ କହିଛି ଯେ ସମୟକ୍ରମେ ଜନସାଧାରଣଙ୍କର ଆବଶ୍ୟକତା ପୂରଣ ପାଇଁ ମୁଦ୍ରାଗୁଡ଼ିକର ବିଭିନ୍ନ ଡିଜାଇନ୍ ଆଉ ଥିମ୍ ଆକାରରେ ପରିବର୍ତ୍ତନ କରାଯାଇଥାଏ। ତେଣୁ ଏହିପରି ମୁଦ୍ରାର ପ୍ରକୃତତା ଉପରେ କିଛି ମହଲରେ ସନ୍ଦେହ ରହିଛି, ଯାହାଦ୍ୱାରା କିଛି ବ୍ୟବସାୟୀ, ଦୋକାନୀ ଓ ମୁଦ୍ରା ବ୍ୟବହାର ପ୍ରଚାରରେ ବାଧା ସୃଷ୍ଟି କରିଛି। ରିଜର୍ଭ ବ୍ୟାଙ୍କ ଜନସାଧାରଣଙ୍କୁ ଏପରି ଗୁଜବକୁ ବିଶ୍ୱାସ କରିବାକୁ ନ କରିବାକୁ ନିବେଦନ କରିଛି ଏବଂ ଏହି ମୁଦ୍ରାଗୁଡ଼ିକ ବିନା ଦ୍ୱନ୍ଦ୍ୱରେ ସମସ୍ତ କାରବାରରେ ଆଇନଗତ ଟେଣ୍ଡର ଭାବରେ ଗ୍ରହଣ କରିବାକୁ ଜାରି ରଖିଛି ବୋଲି ଏଥିରେ କୁହାଯାଇଛି। ତେଣୁ ଆପଣମାନେ ଏହି ଗୁଜବକୁ ବିଶ୍ୱାସ କରନ୍ତୁ ନାହିଁ। ଯଦି ଆପଣଙ୍କ ପାଖରେ 1 ଟଙ୍କିଆ ମୁଦ୍ରାକୁ ନେଇ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତେବେ ଏହାକୁ ନିକଟସ୍ଥ ପୋଷ୍ଟ ଅଫିସରେ ବଦଳ କରିଦିଅନ୍ତୁ। ନିଜେ ସଚେତନ ହେବା ସହିତ ଅନ୍ୟ ଲୋକଙ୍କୁ ମଧ୍ୟ ସଚେତନ କରନ୍ତୁ।